ଦେଖନ୍ତୁ ଗେଟ୍ ସାମ୍ନାରୁ କେମିତି ଭିଜୁଆଲ, ପ୍ରବଳ ଭିଡ଼। ଜୟ ଜଗନ୍ନାଥ।
ଠକି ବାଟରେ ପାଦ ହୁଏ ବାଟ।
ପ୍ରଥମ ଶୋରେ ମୁଁ ଶିଖିଗଲିଣି, ମା ମନ୍ଦିର ଶିଖିଗଲାଣି। ସେକେଣ୍ଡ ଶୋ ପାଇଁ ରେଡି ତ? କାରଣ ତୋ ମୁହଁରୁ କଥା ବାହାରୁନି ନା କଣ? ପେସେନ୍ସ ପାଉନି। ସୋନମ, ପ୍ରଥମ ଶୋ ସରିଲା, ପୁରା କ୍ଳାନ୍ତ।
ନା, ମତେ ଲାଗୁଛି, ତାପରେ ଖରାପ ଲାଗୁଛି ମୋ କଥା ଭାବିଲା।
କଣ ଲୋ ନଳିନ ତା ମାକୁ?
କାଖ ହେବି, ସିଏ କାଇଁ କାଖ ହବ? ମୁଁ ଛୁଆଟା କାଖ ହେବି।
ଆଉ ଇଏ କଣ ଏମିତି ହଉଛି?
କାକା, ମତେ କାକା, କାକା ମତେ।
ଏ ସିଏ ଆଶ୍ଚର୍ଯ୍ୟ ହେଲାଣି, ସଜନୀ ଆଶ୍ଚର୍ଯ୍ୟ ହେଲାଣି। ହେଲା କି ତୋ ଭାଗ ମିଠା ଖାଇଲୁ କିଲୋ?
ଆଉ।
ଆଉ।
ଆଉ ମତେ କାଖେଇକି ଖୁଆ, ମତେ କାଖେଇକି ଖୁଆ।
ଏ ସେ ପୁରା ଆଶ୍ଚର୍ଯ୍ୟ ହେଇ ଚାହିଁଲାଣି। ଏ ନହେଲେ ହଁ, ତାକୁ ଗୋଟେ ପପି ଦବ, ତୋ ଗାଲୁ ଗୋଟେ ପପି ଦବୁ ତ, ପପି ଦେଲେ ତାକୁ ଗୋଟେ। ଇଏ ବାପା ଲୋ, ଏ ପଡିଗଲା ଲୋ, ପଡିଗଲା ଲୋ, ଧନ ଲୋ। ପୂଜା, ଶୀତଲ, କ୍ଳାନ୍ତ ହେଇଗଲାଣି ଡବଲ ଶୋରେ, ଥକିଗଲ? ଥକି ନା ବାଘ? ଥକିଜଣି? ଥକି ନା? ଯାହା ହଉ। ନାଇଁ, ମାଙ୍କ ଫଟୋ ଯେତେବେଳେ ଆୱାର୍ଡ ଦିଆଗଲା, ସେତେବେଳେ ଆଉ ଟିକେ ସ୍ପେଶାଲ ଏନର୍ଜି ପଳେଇ ଆସିଲା କି ନାଇଁ ମାଙ୍କ ଫଟୋ? ରାମଚନ୍ଦ୍ରପୁର ଯାତ୍ରା କମିଟି ହିପ୍ ହିପ୍, ରାମଚନ୍ଦ୍ରପୁର ଯାତ୍ରା କମିଟି ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍।
ଭାଇ, ମୁଁ ଟିକେ ଦେଖାଉନି।
ଆପଣ ପୁରା, ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖନ୍ତୁ, ଆପଣ ପୁରା ଦେଖାଇବେ। କଫି ପାଇଲ? କଫି, ଡବଲ ଶୋ କଫି ପାଇଲ? କଫି ପାଇଲ? କଫି ପାଇଛ ତ? ପଙ୍କଜ ଭାଇ, ମାଙ୍କ ଫଟୋ କେମିତି ଦେଖ, ଲାଇଟିଂ ପୁରା ସିଷ୍ଟମ କମିଟି ଭାଇମାନେ ଦେଇଛନ୍ତି।
ନାଇଁ।
ବାଘ ମିଠା ଖାଇବ। ଆଜି ଡବଲ ଶୋ କୋଣାର୍କ ଗଣନାଟ୍ୟ, ରାମେଶ୍ୱର ଯାତ୍ରା ପଡ଼ିଆ, ରାମଚନ୍ଦ୍ରପୁର, କେଉଁଝର ଜିଲ୍ଲା। ସେକେଣ୍ଡ ଶୋ ପାଇଁ ରୁମ୍ରୁ ବାହାରିକି ଗଲି। ପ୍ରଥମ ଶୋ ସରିଲା, ତାପରେ ମୁଁ ରୁମ୍କୁ ଆସିଥିଲି, ଟିକେ କାମ ଥିଲା। ତାପରେ ଯାଉଛି ସେକେଣ୍ଡ ଶୋ ପାଇଁ। ପ୍ରବଳ ଭିଡ଼, ନାହିଁ ନଥିବା ଭିଡ଼। ଦେଖନ୍ତୁ, ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ। ମୁଁ ଗାଡ଼ିରେ ଯାଉଛି, ଗାଡ଼ି ଆଗରୁ ନେଇକି ରଖିବାର ଅଛି। ସେକେଣ୍ଡ ଶୋ ପାଇଁ ବର୍ତ୍ତମାନ ମୁଁ ଯାଉଛି। ରୁମ୍କୁ ଯାଇଥିଲି ତ ପ୍ରବଳ ଭିଡ଼, ବାପରେ, ରାସ୍ତା ପୁରା ବ୍ଲକ୍ ହେଇଯାଇଛି। ସେକେଣ୍ଡ ଶୋ ପାଇଁ ରାସ୍ତା ପୁରା ବ୍ଲକ୍। ଜୟ ଜଗନ୍ନାଥ। ଯାତ୍ରା ଅଲରେଡି ହାଇଲାଇଟ୍, ମୁଁ ହାଇଲାଇଟ୍ କରିଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ମୁଁ ଟିକେ ଛାଡ଼ି। ଭାଇ, ଭଲ ଅଛନ୍ତି ଭାଇ? ଯାତ୍ରା ଦେଖିବେ? ଟିକେଟ କଣ, ରାସ୍ତା ଦେଖି ଜାଣିପାରୁଥିବେ କୋଉ ଭଳିଆ ବ୍ଲକ୍ ହେଇକି ଅଛି। ଚାଲିବି ହଉନି ଭାଇ, ଗାଡି ମୁଁ ହାଫ କିଲୋମିଟର ଦୂରେ ପାର୍କିଂ କରିବି। ଭାଇ, ଖୋର୍ଦ୍ଧାରୁ ଆସିଛନ୍ତି?
ଆଜ୍ଞା।
ବଢିଆ, ବଢିଆ, ବଢିଆ। ଆଚ୍ଛା, ହଉ, ଠିକ ଅଛି, ଆସୁ ଭାଇ, ଦେଖା ହବା, ଟିକେ ପରେ ଦେଖା ହବା।
ମୁହଁ ଖୋଲି ସତ କହିଦେଲା ବୋଲି ସାଜିଲା ସିଏ ତ ଦୋଷୀ।
କେତେ ଭିଡ଼ କଣ ନା, ଭିଡ଼ ଦେଖୁଛ?
ଏମିତି ପାପ ସେ ଜନ୍ମ କରିବି, ଝିଅକୁ ଦଉଛି ଫାଶୀ। ମୁହଁ ଖୋଲି ସତ କହି
ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି ଭାଇ? ଭାଇ, ଜୟ ଜଗନ୍ନାଥ। ପ୍ରବଳ ଭିଡ଼ ନା, ସେକେଣ୍ଡ ଶୋ ପାଇଁ ଭିଡ଼?
ଭାଇ, ସେକେଣ୍ଡ ଶୋ ପୁରା ହାଉସଫୁଲ।
ଫାଷ୍ଟ ଶୋ ବି ହାଉସଫୁଲ ଥିଲା, ମୁଁ ଭିଡିଓ ବି କରିଥିଲି।
ନିଶ୍ଚିତ ଭାଇ, ନିଶ୍ଚିତ।
ଜୟ ଜଗନ୍ନାଥ। କୋଉ ଜାଗାରେ ଆସିଥିଲେ? ରାଉରକେଲାରୁ ଆସିଥିଲେ। ଭାଇ ଆମର ରାଉରକେଲାରୁ ଆସିଛନ୍ତି ନାଟକ ଦେଖିବା ପାଇଁ, ଏତେ ଦୂର ଆସିଛନ୍ତି। ବାପରେ, ପଶ୍ଚିମ ଓଡ଼ିଶା ଆମ ନାହିଁ।
ଆପଣଙ୍କର ବଡ
Thank you ଭାଇ, କେବଳ ଯାତ୍ରା ପ୍ରେମୀ ଆପଣମାନଙ୍କ ପାଇଁ ଆମେ ଭାଇ।
ଆଜ୍ଞା।
Thank you ଭାଇ, thank you. ଆସନ୍ତୁ, ଆସନ୍ତୁ। ବାପରେ, କି ଭିଡ଼, ଜମା ବାଟ ବି ନାହିଁ।
ବର୍ତ୍ତମାନ ଫାଷ୍ଟ ଶୋର ଲୋକ ବାହାରି।
ତ ଆମେ ଯିବା କେମିତି? ଯିବା ନା?
ହଁ, ତା ଭିତରେ ଯିବା। ମୁଁ
ଦେଖ, ଲୋକ ଏଣ୍ଟ୍ରି କରିନାହାନ୍ତି, ସମସ୍ତେ ଅପେକ୍ଷା କରିବେ। ଭାଇ, ଜୟ ଜଗନ୍ନାଥ। କୋଉ ଶୋ ଦେଖିବେ? ସେକେଣ୍ଡ ଶୋ ଯାତ୍ରା ଦେଖିବେ? Second show. Welcome, welcome. ଠିକ ଅଛି। କୋଉ ଭଳିଆ ଭିଡ଼! ଦେଖନ୍ତୁ କୋଉ ରେଞ୍ଜରେ ଲୋକ ଠିଆ ହେଇଛନ୍ତି ଏଠି ସେକେଣ୍ଡ ଶୋ ପାଇଁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ, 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 ଜୟ ଜଗନ୍ନାଥ ଭାଇ, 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 ଜୟ ଜଗନ୍ନାଥ। ହଁ ଭାଇ, ଭାଇ, ସନ୍ତୋଷ କୋଉଠୁ?
ବଡ଼ବର୍ତ୍ତି କୟାଁ।
କିଲୋମିଟର?
ଏଠୁ 55 କିଲୋମିଟର।
ଠିକ ଅଛି, ଠିକ ଅଛି। କେତେ ଭିଡ଼ ଦେଖୁଛନ୍ତି, ଭିଡ଼ ମାନେ ଯିବା ପାଇଁ ବାଟ ବି ନାହିଁ। ଦରକାର।
ଆସିନି, ଆସିନି।
ଆସିଲେଣି, ଆସିଲେଣି, ଆସିଲେଣି।
ମତେ ଫୋନ କରିଥିଲେ ବା। ଦେଖନ୍ତୁ, ପ୍ରଥମ ଶୋ ଯାତ୍ରା ଚାଲିଛି। ପ୍ରଥମ ଶୋରୁ ଅଡିଏନ୍ସ ଏକ୍ଜିଟ୍ ହେବେ ଆଉ ସମସ୍ତେ ଯିବେ ଦର୍ଶକ। ଜୟ ଜଗନ୍ନାଥ।
ମୁଁ ସନ୍ତୋଷ।
ଯାତ୍ରା ଦେଖିବା ପାଇଁ ଆସିଛନ୍ତି ସେକେଣ୍ଡ ଶୋ? ଠିକ ଅଛି, ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ। ମାଉସୀ, ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି? ସେକେଣ୍ଡ ଶୋ ନାଟକ ଦେଖିବେ? ଠିକ ଅଛି, ଠିକ ଅଛି, ଧନ୍ୟବାଦ। ନାଟକ ଦେଖିବେ। ସବୁ ନାଟକ ଦେଖନ୍ତି? ଆମର ଏ ନାଟକ ମଧ୍ୟ ଆପଣ ଶେଷ ଯାଏଁ ଦେଖିବେ। ବଢିଆ ହେଇଛି ନାଟକ, ହେଲା। ନିହାତି ଆପଣ କାନ୍ଦିକି ହିଁ ଯିବେ ମାଉସୀ, ବଢିଆ ନାଟକ ହେଇଛି।
ଟିଭିରେ ଯାତ୍ରା ଦିଏ 11, 12ଟା 11ଟାରେ ଗୋଟେ ସରେ, ଗୋଟାକରେ ସରେ। ମୁଁ ଯାତ୍ରା ପ୍ରିୟ ବହୁତ।
ଠିକ ଅଛି, ଆପଣଙ୍କ ଭଳି ଯାତ୍ରା ପ୍ରେମୀଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆପଣ ନାଟକ ଦେଖିକି ଯିବେ ଆରମ୍ଭରୁ ଶେଷ, ଠିକ ଅଛି? ହଁ। ଟିକେଟ ମିଳିନି? ଆସ, ଯଦି ଟିକେଟ ଆପଣ ନ ମିଳିଛି ତ ମୁଁ ଏଣ୍ଟ୍ରି କରିଦେବି। ଆଚ୍ଛା, ଦେଇଦିଅନ୍ତୁ। ହଁ, ସେ ମୋର ଟିକେଟ ଭାଇଙ୍କ। ଜି, ଯାତ୍ରା ଦେଖିବା ପାଇଁ ଆପଣ ଆସିଛନ୍ତି? ଗେଟ୍ ସାମ୍ନାରେ ନାହିଁ ନଥିବା ଭିଡ଼, ମାନେ ଯିବା ପାଇଁ ବାଟ ବି ମିଳୁନି, କାହିଁକିନା ଦୁଇଟି ଶୋର ଅଡିଏନ୍ସ ବର୍ତ୍ତମାନ ଗେଟ୍ ସାମ୍ନାରେ। ସେମାନେ ଏକ୍ଜିଟ୍ କଲା ପରେ ଏଣ୍ଟ୍ରି କରାଯିବ। ତ ଶୋ ସରିବ 12ଟା, ସନ୍ଧ୍ୟା ଶୋ ସରିବ 12ଟା ପାଖାପାଖି। ତାପରେ 12:30 ଆରମ୍ଭ ହେବ ସେକେଣ୍ଡ ଶୋ। ଆମ ଗହଳିରେ ଅଛନ୍ତି ଯାତ୍ରା କମିଟିର ସଭାପତି, ସରପଞ୍ଚ ଆମର ଟୁଲୁ ବାବୁ। ଭାଇ, ଆପଣ ଯୋଉ ପରିଶ୍ରମ କରିଥିଲେ ଫାଷ୍ଟ ଦିନ, ଡେ ୱାନ୍ର ମୁଁ ଏକ୍ସପିରିଏନ୍ସ କଥା କହୁଛି, ଆଉ ଆଜି ଏଇ ଯୋଉ 3-4 ଦିନ ବ୍ୟବଧାନ, କେମିତି କଣ ଲାଗୁଛି?
ତ ଆମେ ତ ଏଇ ସମୟଟାକୁ ଅପେକ୍ଷା କରୁ ଯେ ଆକ୍ଚୁଆଲି ପରିଶ୍ରମ କରିବୁ, ଟିକେ ଖୁସି, ଲୋକମାନେ ହସିଲେ ଆମେ ତ ଖୁସି ହେଲୁ।
ଆଚ୍ଛା, ନିହାତି ଭାବେ ଆଜି ଡବଲ ଶୋ କଲା ପରେ ମଧ୍ୟ ସକ୍ସେସ୍, ଅଡିଏନ୍ସ ମାନଙ୍କୁ କଣ୍ଟ୍ରୋଲ ହିଁ କରିହଉନି ତ।
କଷ୍ଟ ହେଇଥିଲା ଡବଲ ଶୋ ପାଇଁ। ଆକ୍ଚୁଆଲି ଆମ ମୁଣ୍ଡ ଖରାପ ହେଇଥିଲା। ଯାହା ହଉ, ସକ୍ସେସ୍ ହବା ଆଡକୁ ଯାଉଛି। ଶେଷ ଅବସ୍ଥାରେ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଫେରିବେ, ଘରକୁ ଫେରିବେ, ତାପରେ ଆମେ ସକ୍ସେସ୍ ହେଲୁ ବୋଲି ଜାଣିବୁ।
ବର୍ତ୍ତମାନ ଆସିଛି ସେଇ ଘଡ଼ିସନ୍ଧି ମୁହୂର୍ତ୍ତ, ସେଇ ସଂଘର୍ଷର ମୁହୂର୍ତ୍ତ ଆଉ ମୁକାବିଲାର ମୁହୂର୍ତ୍ତ। ତ ଏଇ ସମୟକୁ ଆମକୁ ମୁକାବିଲା କରିବାର ଅଛି। ଯାତ୍ରା କମିଟି ମେମ୍ବର ଯୋଉ ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ମେମ୍ବର, ପାଖାପାଖି 160 ମେମ୍ବର, ବର୍ତ୍ତମାନ ସେମାନେ ବଳ କଷାକଷି ହେବେ, I mean ଦର୍ଶକଙ୍କୁ ସହି ସଲାମତ ଯିବା ପାଇଁ ସୁଯୋଗ ଦେବେ। ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ଅଣ୍ଟା ଭିଡ଼ିବାର ଅଛି ଆଉ ସମସ୍ତେ ସହି ସଲାମତ ନିଜର ଦାୟିତ୍ୱ ସମ୍ପନ୍ନ କରିବେ ବୋଲି ମୋର ଆଶା ବିଶ୍ୱାସ।
ସବୁ ପିଲାଙ୍କୁ ଆମେ ଆଲର୍ଟ କରାହେଇଛି। ସବୁ ପିଲା ତା କାମରେ ବି ଲାଗିଛନ୍ତି।
ଆଜ୍ଞା ଆଜ୍ଞା
ଆମେ ଚେଷ୍ଟା କରିବୁ କୌଣସି ଲୋକ କାହାର ବି ଟିକେ ଅସୁବିଧା ନ ହଉ ଆଉ ଶାନ୍ତିରେ ସମସ୍ତେ କେମିତି ସୁରକ୍ଷାର ସହିତ ଘରକୁ ଫେରିବେ, ଆମର ସେ
ତ ମତେ ଟିକେ ଛାଡ଼ିବା ବନ୍ଦୋବସ୍ତ କରନ୍ତୁ, ଏତେ ଗହଳି ମୁଁ ଖାଇବି। ହଁ, ସିଓର, ସିଓର, ସିଓର। ଜୟ ଜଗନ୍ନାଥ। ଭାଇ, କୋଉଠୁ ଆସିଥିଲେ ଭାଇ? ଆଚ୍ଛା, ହଁ, ଜୟ ଜଗନ୍ନାଥ। ଦେଖା ଆଉ କିଛି ସମୟ ଦେଖା ଭାଇ ଆସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ତ ଏତେ ଭିଡ଼। ହଁ, ଜୟ ଜଗନ୍ନାଥ। ଭାଇ, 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 ମାନେ ଏପଟୁ ବୁଲା, ଲାଇଟିଂ ଅଛି ଏପଟୁ, ଲାଇଟିଂ ଜାମ୍ ଜାମ୍ ହେଇଯାଉଛି, ଗେଟ୍ ଜାମ୍ ହେଇଯାଉଛି ଭାଇ। ଭାଇ, ଆସୁ। ଏଣ୍ଟ୍ରି କରିବା ଗେଟ୍। ଜୟ ଜଗନ୍ନାଥ। ଭଲ ଅଛନ୍ତି? Thank you, thank you. ହଁ, ମୁଁ ଡାକି, ମାଇକ୍ରୋଫୋନ ଡାକି, ମାଇକ୍ରୋଫୋନ ଡାକି। ନିହାତି, ନିହାତି, ମୁଁ ଡାକି, ମାଇକ୍ରୋଫୋନ ଡାକି, don't worry. ଭାଇ, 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 ରେଡି, ରେଡି, ଧନ୍ୟବାଦ। ତ ଫାଷ୍ଟ ଶୋ ଆକ୍ଚୁଆଲି ଯିବା ପାଇଁ ବାଟ ବି ମିଳୁନି, ତ ଭାଇ ଆଣିକି ମତେ ଛାଡ଼ିଲେ ଟୋଟାଲ ଏଇ ଭିତରେ। ଠିକ ଅଛି, ଯିବା ବର୍ତ୍ତମାନ ଭାଇ, ଯିବା ବର୍ତ୍ତମାନ ଭିତରକୁ।
ସନ୍ତୋଷ ଭାଇ ହଉଛନ୍ତି ମୋ ବଡ ଭାଇ, ମୁଁ ତାଙ୍କ ସାନ ଭାଇ।
ଆରେ ବା, ଓହୋ ହୋ, ସନ୍ତୋଷ ସାର୍ ଆମ ଲୋକ। ଆଉ ସେକେଣ୍ଡ ଶୋ ପାଇଁ ମୁଁ ଯାଉଛି, ରୁମକୁ ପଳେଇଥିଲି ନା, ସେକେଣ୍ଡ ଶୋ ପାଇଁ ବର୍ତ୍ତମାନ ମୁଁ ଯାଉଛି। ହଁ, ଚାଲ। ଯିବି। ଆସନ୍ତୁ।
ଏଇ 35 ବର୍ଷ ହବ ମୁଁ ତମ ସହିତ ସଂସାର କଲି।
ହଁ, ଯିବା, ଦେଇଦିଅନ୍ତୁ।
ଆଜି ଯାଇ ଜାଣି
କାହିଁକି?
ପୂଜା ବା କ୍ଳାନ୍ତ ହେଇଗଲେ ମୁଁ କେମିତି କ୍ଳାନ୍ତ ହେଇଯିବି?
ଆରେ ବାह।
ଏତେ ଏନର୍ଜି ଅଛି ନା।
ହଁ ହଁ
ତାକୁ ଦେଖିକି ଟିକେ।
ସେକେଣ୍ଡ ଶୋରେ ନାହିଁ ନଥିବା ଭିଡ଼, ପୁରା ଜନସମୁଦ୍ର। ମୁଁ ଏବେ ଆସିଲି ଗେଟ୍ ଆଗରୁ, ତା ଭିଜୁଆଲ ବି ଅଛି, ପୁରା ଜନସମୁଦ୍ର।
ସେଇଥିପାଇଁ ଯେତେ ବାଧା ଲାଗିଲେ ବି ଆମ ଦର୍ଶକଙ୍କ ପାଇଁ କରିବା ପାଇଁ ପଡୁଛି।
ତଥାପି ଆଉଟ୍ ଅଫ୍ ଇମାଜିନ୍ ଏତେ ସକ୍ସେସ୍, ବାପରେ! ଲଗାତାର ଚାରିଟି ଶୋ ହେଲାଣି, ତଥାପି housefull and housefull, housefull.
Housefull, housefull, housefull ଏମିତି ରହୁଛି। ଏମିତି ଭଲ ପାଇବା ଆମ ଉପରେ ଥାଉ।
ହଁ, ଠିକ ଅଛି। ମୋ ଭଉଣୀକୁ ଢେର ସାରା ଶୁଭେଚ୍ଛା। ଗଡ୍ ବ୍ଲେସ୍ you. ମାଡ଼ି ଚାଲ। ଲଭ୍ you ମୋ ଭଉଣୀ। ଜୟ ଜଗନ୍ନାଥ। ଜିତୁ ଭାଇ, ଫାଷ୍ଟ ଶୋ ସରିଲା, ସେକେଣ୍ଡ ଶୋ ପାଇଁ ରେଡି ତ? ରେଡି ତ? ଜୟ ଜଗନ୍ନାଥ। ତମ ମୁହଁରୁ ଆଉ କଥା ବାହାରୁନି। Ready, ready, okay. ନଣ୍ଡା ଭାଇ, ସରିଲା ଫାଷ୍ଟ ଶୋ, ରେଡି? କଣ ଥକାପଣ ଲାଗିଲାଣି? କଣ କ୍ଳାନ୍ତ ହେଲା ନା କଣ? ଯାଉ, ଫାଷ୍ଟ ଶୋ ସରିଲା, ସେକେଣ୍ଡ ଶୋ ପାଇଁ ବର୍ତ୍ତମାନ ରେଡି। ତ ସମସ୍ତେ ଏଣ୍ଟ୍ରି କରୁଛନ୍ତି ଜଣ ପରେ ଜଣେ। ଦେଖନ୍ତୁ, ଚେୟାର ସଜାଡୁଛନ୍ତି ଯାତ୍ରା ପ୍ରେମୀମାନେ। ଫାଷ୍ଟ ଶୋ ସରିଲା, ସମୟ ହେଲା 12:30। ଦେଖନ୍ତୁ, ତାପରେ ଆରମ୍ଭ ହବ ଆଉ କିଛି ସମୟ ପରେ। ଆଉ ଗଣେଶ ଭାଇ, ଆମର ମ୍ୟୁଜିକ ପରିଚାଳକ ଭାଇ, ପ୍ରଥମ ଶୋ ସରିଲା, ସେକେଣ୍ଡ ଶୋ ଆରମ୍ଭ ହେଇଯିବ। ଭାଇ, ସେକେଣ୍ଡ ଶୋରେ ଦର୍ଶକଙ୍କୁ ବର୍ତ୍ତମାନ କଣ୍ଟ୍ରୋଲ କରିହବନି, ଅସମ୍ଭାଳ ଭିଡ଼, ମାନେ ନାହିଁ ନଥିବା ଭିଡ଼। ଗେଟ୍ ସାମ୍ନାରେ ମୁଁ ଆସିଲି, ସେ ତ ଗଲେଣି ଜନସମୁଦ୍ର ଟୋଟାଲ।
ଦୁଇ ସାଇଡରେ ଛାଡ଼ିଲ।
ଯୋଉ ଆସିବେ, ଯୋଉ ଏଣ୍ଟ୍ରି କରିବେ, ମାନେ ମେନ୍ ମୁଖଶାଳାରୁ ଆରମ୍ଭ ହେଇକି ପୁରା ଲାଇନ ଲଗେଇଛନ୍ତି ଏନ୍ଏଚ୍ ଯାଏଁ, ପୁରା ଭିଡ଼, ପାଖା 2500 ସିଟ୍।
କେମିତି ଆଉ?
ତ ଦେଖନ୍ତୁ, ଆମର ଯାତ୍ରା କମିଟି ଭାଇମାନେ ଚେୟାର ସଜାଡୁଛନ୍ତି ନା, ଅଧଘଣ୍ଟା ଅଧଘଣ୍ଟା ଲାଗିବ ଆଉ। ଅଧଘଣ୍ଟା ପରେ ସମସ୍ତେ ଏଣ୍ଟ୍ରି କରିବେ।
ଅଧଘଣ୍ଟା ପରେ।
ପାଖାପାଖି 3000ରୁ ଉର୍ଦ୍ଧ୍ୱ ଦର୍ଶକ ଅଛନ୍ତି ସେକେଣ୍ଡ ଶୋ ପାଇଁ।
ସେକେଣ୍ଡ ଶୋରେ।
ହଁ, 2500 ଚେୟାର।
ବଢିଆ ବଢିଆ।
ଏଇଟା ଭଲ ପାଇବା। ଧନ୍ୟବାଦ ସମସ୍ତଙ୍କୁ। ମାନେ ପୁରା ଥକି ଗଲୁଣୁ?
ଥକିଯିବିନି?
ବୋପାଲୋ, କଣ ପିଇବା ପାଇଁ କଣ ଆଣିଛୁ?
କିଛି ପିଇବା ପାଇଁ।
ଗ୍ଲୁକୋନ୍ ଡି?
ଗ୍ୟାସ୍ ହେଇଗଲାଣି।
ଗ୍ୟାସ୍ ହେଇଗଲାଣି। ପାଣି ଫାଣି ପିଇକି ଟିକେ ରେଷ୍ଟ କର। ଅଧଘଣ୍ଟେ ପରେ ଜଲବା ପୁଣି ଥରେ ସେକେଣ୍ଡ ଶୋ ପାଇଁ ବାଜିମାତ କରୁଛି।
ତଥାପି ରେଡି।
ରେଡି। କଣ ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ସେକେଣ୍ଡ ଶୋ ନାଟକ, ସେକେଣ୍ଡ ଶୋର ଦର୍ଶକ ବହୁତ ଭିଡ଼, ଅସମ୍ଭାଳ ଭିଡ଼। ଏନ୍ଏଚ୍ ଯାଏଁ ଠିଆ ହେଇଛନ୍ତି, ପୁରା ଜନସମୁଦ୍ର। ମୁଁ ଆସିଲି ଯେ ସେ
ଆମର ଫାଷ୍ଟ ଶୋରେ ବି ତ ପୁରା ହାଉସଫୁଲ ଥିଲା।
ସେକେଣ୍ଡ ଶୋ ଆହୁରି ଭିଡ଼, ମାନେ ଷ୍ଟାଣ୍ଡିଂ ଟିକେଟ ହବ। ଯେହେତୁ କାଲି ନାଟକ ପରିବର୍ତ୍ତନ ହେଇଛି ନା, କାଲି ନାଟକ ପରିବର୍ତ୍ତନ ହେଇଛି, ତେଣୁ ପୁରା ହାଉସଫୁଲ, ହାଉସଫୁଲ। ମାନେ ଯୋଉ ଏକ୍ସଟ୍ରା ଚେୟାର ପଡ଼ିଛି ସେଟା ବି ଯାଇଛି, ଖତମ। ଠିକ ଅଛି, ବେଷ୍ଟ ଅଫ୍ ଲକ୍। ମନି ଭାଇ, ଭୀମ ନାଚୁଛି ମାଙ୍କ ଫଟୋ ଧରିକି, ପୁରା ଖୁସିରେ ନାଚୁଛି ପୁରା।
ଜନ୍ମଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
କୃଷ୍ଣା, କେମିତି ଲାଗୁଛି ମାଙ୍କ ଫଟୋ?
ମାଙ୍କ ଫଟୋ ବଢିଆ ହେଇଛି।
ମା ତ ମା। ଆଉ ଭୀମ, କମିଟି ଭାଇମାନେ ଦେଇଛନ୍ତି ଆଜି ଡବଲ ଶୋ, ଡବଲ ଶୋ ଦେଇଛନ୍ତି ଲଗାତାର ହେଟ୍ରିକ ଶୋ ପରେ।
ଶାନ୍ତି ଏ ବର୍ଷ ଅଛନ୍ତି।
ହଁ, ମାଙ୍କର ଶୁଭ କରୁଣା ଦୃଷ୍ଟି ଆମ ଟିମ୍ ଉପରେ ଅଛି ନା କଣ ଭାଇ? ମାଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ମା କାହିଁ କହିଛନ୍ତି?
ମା ବା ବର୍ତ୍ତମାନ ମାମୁନି ସିଂ ଯିବା ପାଇଁ ଡବଲ ଶୋ। ଥକି ଯାଇଛି ନା?
ନା, ଏବେ ଏନର୍ଜି ଆସିଗଲା।
କେମିତି କଣ ଏନର୍ଜି?
ଦେଖିକା ଗୋଡ ତଳେ।
ଆମେ ବର୍ତ୍ତମାନ ମାମୁନିଙ୍କୁ ପଚାରୁଛୁ, ତୋର ଜୋଶ ଅଛି ନା ନାହିଁ? ସେ କହୁଛି, ଭାଇ ତୋର ସ୍ପେଶାଲ।
ସେତେବେଳେ ନଥିଲା, ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା।
ଆୱାର୍ଡ ମିଳିଗଲା ପରେ ମା ତାରିଣୀଙ୍କ ଫଟୋ ମିଳିଗଲା, ପୁରା ରେଡି। ଆଉ ଲଗାତାର ଚାରିଥର ପ୍ଲେ ପରେ ଦିଆଗଲା ଆମର କଣ ଟ୍ରଫି। କେମିତି ଚାଲିଛି କଣ ମାହୋଲ କୁହ?
ସେଇଟା ଭାରି ଖୁସି ଲାଗୁଛି। ଆମ ମେହନତଟା ଅଧା।
କିନ୍ତୁ ତମେ ପଙ୍କଜ ଭାଇର ଜୋଶ ଇଏ ନୁହଁ। ପଙ୍କଜ ଭାଇ ଯୋଉ ଜୋଶରେ ବାଇଟ୍ ଦିଅନ୍ତି, ସେ ଜୋଶ ବାହାରୁନି।
ଆରେ ହଲେଇ ଦେ, ହଲେଇ ଦେ।
ରେଡି, ରେଡି। ଦେଖ, ଶୀତଲ ବେଶୀ ଥକିକି ଦେଲା, ଦେଲା, ଦେଲା। ସେ ମାରୁଛି, ସେ ଏଠି ମାରୁଛି, ସେ ଏଠି ମାରୁଛି ତମକୁ। ବଦଲା ନେଇଯିବ।
ମୁଁ ତାକୁ ମାରିଦଉଛି, ସିଏ ମତେ।
ବାଘ ବା, ମଣିଷ ଖିଆ ବାଘ। ଠିକ ଅଛି, ଠିକ ଅଛି, ଯାଉ। ଏନର୍ଜି ଆସୁଛି ଅଲରେଡି ସମସ୍ତଙ୍କ ଡବଲ ଶୋରେ ମଧ୍ୟ।
ଦେଖିଥିଲେ ଖାଲି ଚେୟାର ଗୋଟେ କୋଉଠି ଦେଖାଉନି।
ଆରେ ଜନ ସମୁଦ୍ର, ମୁଁ ଆସୁଥିଲି, ସେ ଯୋଉ ଭିଡିଓ କରିଥିଲି, ବାପରେ, ଅଡିଏନ୍ସ ମାନଙ୍କୁ ମାନେ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ବାह, ଏତେ ସାରା ଭଲ ପାଇବା।
ଗୋଟେ ଚେୟାର ବି କୋଉଠି ଦେଖାଯାଉନି।
ହଁ, ଆଉ ଆଜି ଭିକ ମଗା ସିନ୍ଟା କେମିତି କଣ କଲା? ମୁଁ ତ ନଥିଲି, ମୁଁ ଶୋଇ ପଡିଥିଲି ରୁମରେ ଯାଇକି। ପୁରା ମଜା ଆସିଗଲା ତ? ଆଚ୍ଛା, ନାଇଁ, ଲେଡିଜ କିଏ କାନ୍ଦିଛନ୍ତି ନା ତମକୁ ହଗ୍ କରିକି ଆଜି କିଏ ଫାଷ୍ଟ ଶୋରେ?
ସେ ଦୂରରୁ ହାତ ବଢଉଛନ୍ତି।
ଓହୋ।
ଅପେକ୍ଷା କରିବା।
ଠିକ ଅଛି ଶୀତଲ, ଆହୁରି ମାଡି ଚାଲ। ନିହାତି ତମ ପ୍ରତି ଗୋଟେ ସିମ୍ପାଥି ରହୁଛି ସମସ୍ତଙ୍କର। ଠିକ ଅଛି, ଡବଲ ଶୋ ଏମିତି ମାଡି ଚାଲ, ନିହାତି ସୁନ୍ଦର ଭାବରେ କାମ କରି ଚାଲ। ଜୟ ମା ତାରିଣୀ।
ଜୟ ମାତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡି ଚାଲ।
ମାଡ଼ି ଚାଲ।
Ready, ready Sheetal, ready. Okay. ଇଏ ଟୋକା ଶୁଖିଗଲାଣି ତାର।
ନାଇଁ।
ଆଉ ଏନର୍ଜି ଅଛି?
ରେଡି।
ଆଉ ଯେମିତି ଲାଗୁଛି ଏନର୍ଜି ଲେସ୍ ଭଳିଆ।
ସେଟା କିଛି ନୁହଁ, ସେ ଟ୍ରେଲରଟା।
ଓ ଆଚ୍ଛା, ସେ ଇନଭିଜିବୁଲ ହେଇକି ଅଛି ବୋଧେ।
ହଁ।
ଯାହା ଦେଖାଯାଉନି, ଅଦୃଶ୍ୟ ହିସାବରେ।
ଲୋକ ଦେଖିଲେ ଏନର୍ଜି ମାନେ କୋଉଠୁ କଣ ଆସୁଛି ମୁଁ ବି ଜାଣିନି। ପୁଣି ଖିଆ ହେଇନି ଏଇଠି, କେତେ ଘଣ୍ଟା ହେଲା।
ମାନେ 4 ଦିନ ହେଇଗଲା ଲଗାତାର ଗୋଟିଏ ନାଟକ ଚାଲିଛି, ଡବଲ ଶୋ ହେଇକି ନା କଣ? ବଢିଆ ବଢିଆ ବଢିଆ।
ଟିକେ ଦରକାର ଥିଲା।
ମାଡି ଚାଲ, ମାଡି ଚାଲ। କଫି ପିଅ, କଫି କଫି, ଡବଲ ଶୋ ପାଇଁ କଫି। ହଉ, ତା ଭିତରେ ରଖିଦିଅ। ମିଠା ବର୍ତ୍ତମାନ ଟିକେ ବାଣ୍ଟିବା। ହଁ।
ସବୁ।
ହଁ, ରଖ, ତା ଭିତରେ ରଖ, ସମସ୍ତଙ୍କୁ ଗୋଟେ ଗୋଟେ ଦବା। ନିଅ ଭାକୁଳୁ ଭାଇ, ଦିଅ ଗୋଟେ ମିଠା ନିଅ ତମର। ଏ କୃଷ୍ଣା, ତୁ ଗୋଟେ ମିଠା ନେ, ମିଠା।
ଯାଇକି ମିଠା ଖାଇବୁ।
ଏ ହାତ ବଢା, ମିଠା ନେ। ତମେ ତିନି ଜଣ ତିନିଟା ମିଠା ନେ, ହାତ ବଢା ଏପଟୁ। ଏଇ ତଳୁ ହାତ ବଢାଅ। ମାମୁନର ଗୋଟେ, ସୋନର ଗୋଟେ, ନଳିନୀଙ୍କର ଗୋଟେ, ହାତ ବଢାଅ। ଏଇ ଦେଖ, ଏଇଟା ନିଅ, ଧର। ଏଇଟା ଜଣଙ୍କର ହାତ ଦେଖା ହୁଏ। ଏଇଟା କଣ ଯାଉଛ? ହଁ, ଏକ ର, ତମେ ଅଧିକା ନେଇଗଲେ ମୁଁ ଦେବିନି ନା। ନିଅ ଦୁଇ। ଆଗ ଦିଟା ଦିଅ, ନହେଲେ ତଳେ ପଡିଯିବ। ଦେଇକି ଆସ, ଦିଟା ଦିଅ। ଏଟା ତିନି ହେଲା। ରୁହ, ଚାରି ଜଣ ନିଅ, ଏଇଟା ନିଅ। ଚାରି ଜଣଙ୍କ ଚାରିଟା ହେଲା, ଆଗ ନେଇଯାଅ। ନଳିନୀ ଅପାର, ପୂଜାର, ମାମୁନର, ତମେ ଚାରି ଜଣ ଚାରିଟା ହେଇଗଲା।
ମୋ ପାଳି ପଡିନି ଏବେ।
ପଡିନି ତାହେଲେ, ଏଇ ମୋ ହାତରେ ଲାଗିଥିଲା, ଖା।
ମେକଅପ୍ ହେଇଛି ୟାର।
ଖୋଇଲି ତ ମୁହଁ ମିଠା କରିବାର ଥିଲା, ମୁଁ ମୁହଁ ମିଠା କଲି ଭାଇ।
ପ୍ରବଳ ପିଲା ଅଛନ୍ତି ବା।
ଜିତରେ ମୁହଁ ମିଠା କରୁଥିଲି, ନେ ଖା, ମୋ ହାତରେ ଲାଗିଥିଲା।
ଇଏ ହଉଛି ସଜନର ମା, ସେ ସମସ୍ତେ ଡାକୁଛି ଆସ। ଏ ଟାଟା କହିଲୁ, କହ ଟାଟା କହିଦେଲୁ, କହ ଟାଟା, କହିଦେ ଟାଟା, କହ ଟାଟା, ଆଉ କହ ଉମ୍ମା, ଫ୍ଲାଇଂ କିସ୍ ଦେଇଦେଲୁ। କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, ଦି ହାତ ଟେକି କହିଦେଲୁ। ନା ନା, ସେ ଭୁଲ କରନି, ସେ କୃଷ୍ଣା ମାରିବ ଆଗକୁ। କହ ଜୟ ଜଗନ୍ନାଥ। ହଁ, ହେଲା, ଜୟ ଜଗନ୍ନାଥ କହିଲୁ ତ। କହ କାଲି ସମସ୍ତେ ଆସିବ, ଆସିବ, ଆସିବ। ହଁ, ହେଲା। ଆଉ ସେ ଦର୍ଶକଙ୍କୁ ଡାକୁଛି ବା, କାଲି ସମସ୍ତେ ଆସିବ ବୋଲି।
ଲାଞ୍ଜି କିଏ ଟାଣି ଦେଇଥିଲା?